ରାହୁଲଙ୍କୁ ପାକିସ୍ତାନୀ ଚାପୁଡ଼ା। ଭାରତ ଏବଂ ଭାରତର ସେନା ତଥା ଭାରତ ସରକାରଙ୍କ ଉପରେ ସର୍ବଦା ସନ୍ଦେହ କରୁଥିବା ଏବଂ ପ୍ରଶ୍ନ ଉଠାଉଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଶକ୍ତ ଚାପୁଡ଼ା ମାରିଛି ପାକିସ୍ତାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହେୱାଜ ସରିଫ ଏମିତି କଥା କହିଛନ୍ତି, ଯାହା ରାହୁଲଙ୍କ ମୁହଁ ପୁରା ପିତା କରିଦେଇଛି। କେହି ଶୁଣନ୍ତୁ ବା ନ ଶୁଣନ୍ତୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବା ଦରକାର।
Ladies and gentlemen, we on 9th and 10th night, we decided to respond in a measured fashion to Indian aggression, and we had decided that at 4:30 in the morning after Fajr prayers, Pakistan armed forces, led very ably by our Field Marshal, Chief Army Staff sitting here, Syed Asim Munir, to teach a lesson to our enemy. But before that hour reached, India again launched missile attacks, BrahMos, and hit Pakistan's various provinces, including airport in Rawalpindi and other places.
ବିଶ୍ୱର କିଛି ଦେଶକୁ ଭିକ ମାଗିବାକୁ ଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହେୱାଜ ସରିଫ ସ୍ପଷ୍ଟ କହୁଛନ୍ତି, ଅପରେସନ ସିନ୍ଦୁର ବେଳେ ଭାରତ କରିଥିବା ପାକିସ୍ତାନ ଉପରେ ଆକ୍ରମଣର କଥା। ଭାରତର ବ୍ରହ୍ମୋସ ଆକ୍ରମଣରେ ପାକିସ୍ତାନର ରାୱଲପିଣ୍ଡି ସମେତ ବିଭିନ୍ନ ବିମାନ ବନ୍ଦର କିଭଳି ଛାରଖାର ହୋଇଯାଇଥିଲା, ସେ କଥାର ପ୍ରମାଣ ନିଜେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଦେଉଛନ୍ତି। ସବୁଠାରୁ ବଡ଼ ଚାପୁଡ଼ା ବିରୋଧୀଙ୍କ ମୁହଁକୁ ମାରିଛନ୍ତି ସେହେୱାଜ। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲା। ମେ 10 ତାରିଖ 4:30 ସମୟରେ ଆକ୍ରମଣ କରିବାକୁ ଧାର୍ଯ୍ୟ କରିସାରିଥିଲା ପାକିସ୍ତାନ। ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏନେଇ ସବୁ ଯୋଜନା କରିସାରିଥିଲେ। ହେଲେ ତା ପୂର୍ବରୁ ଆକ୍ରମଣ କରିଦେଇଥିଲା ଭାରତ। ଏମିତି ଆକ୍ରମଣ କଲା ଯେ ପୁରା ପାକିସ୍ତାନ ଥରହର ହୋଇଗଲା। ପାକିସ୍ତାନର ସେନା ଛତ୍ରଭଙ୍ଗ ଦେବା ସ୍ଥିତିକୁ ଆସିଗଲେ। ତରବରିଆ ଭାବେ ଆମେରିକାର ଗୋଡ଼ ହାତ ଧରି ଅସ୍ତ୍ର ବିରତି ପାଇଁ ଗୁହାରି କଲା ପାକିସ୍ତାନ।
देखें कि beggars can't be choosers. Please understand that. हमें अपनी कौम का पेट पालना है। खुदा की कसम खा के कह रहा हूँ, यतीमों के सरों पर दस्ते शफ़क़त हमने रखना।
ପାକିସ୍ତାନର ସ୍ଥିତି କଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ପୂର୍ବରୁ କହିଛନ୍ତି। ପାକିସ୍ତାନୀମାନେ ଭିକାରୀ ବୋଲି ବି ସେହୱାଜ କହିବାକୁ ପଛାଇ ନଥିଲେ। ଏକଥା ବି କହିଥିଲେ, ଆମେରିକାକୁ ବିରୋଧ କରିବାର କ୍ଷମତା ପାକିସ୍ତାନର ନାହିଁ, କାରଣ ଭିକାରୀମାନଙ୍କର କିଛି ଚୟନ କରିବାର ଅଧିକାର ନଥାଏ। ପାକିସ୍ତାନୀଙ୍କୁ ସେ ଖାଲି ଭିକାରୀ ବୋଲି କହିନାହାନ୍ତି, ଆମେରିକାର ଓଳି ତଳେ ପଡ଼ିଛନ୍ତି ବୋଲି କହିଛନ୍ତି। ନିଜର ସ୍ଥିତିକୁ ଏଭଳି ବଖାଣିବା ସହ ଭାରତର ବ୍ରହ୍ମୋସ ଆକ୍ରମଣ ପାକିସ୍ତାନକୁ ଥରାଇ ଦେଇଥିବା କଥା କହି ରାହୁଲ ଗାନ୍ଧୀଙ୍କୁ ସେହୱାଜ ହିଁ ଦେଇଛନ୍ତି ଜବାବ। ଦେଖାଯାଉ ରାହୁଲ ଓ କଂଗ୍ରେସ ନେତାମାନେ ସେହୱାଜଙ୍କ ଜବାବରେ ଚୁପ୍ ରହୁଛନ୍ତି ନା ପୁଣି କେଉଁ ନୂଆ ପ୍ରଶ୍ନ ଉଠାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।